ଫ୍ରେଣ୍ଡସ୍, ଆପଣମାନେ ବି ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବିଶ୍ୱକପ୍ରୁ ବାହାର ହେବା ପରେ ଭୋ ଭୋ ହୋଇ କାନ୍ଦିଲେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ। ସେ କାନ୍ଦି କାନ୍ଦି ଭାରତକୁ ଏମିତି କହିଛନ୍ତି, ଯାହା ଶୁଣି ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ବାବର ଆଜମ ଭାରତକୁ କ'ଣ କହିଛନ୍ତି, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ୱାର୍ଲଡ କପ୍ 2023ର ଆଉ ଏକ ଜବରଦସ୍ତ ମ୍ୟାଚ୍ ଗତକାଲି ବେଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ଶ୍ରୀଲଙ୍କାର କିଛି ହେବାର ନଥିଲା। କିନ୍ତୁ ଶ୍ରୀଲଙ୍କା ଉପରେ ଭରସା କରିଥିଲେ ଦୁଇ ଟିମ୍, ଯେଉଁମାନେ କି ଶ୍ରୀଲଙ୍କାର ବିଜୟ ଆଶା ରଖିଥିଲେ। ସେ ଦୁଇ ଟିମ୍ ହେଉଛନ୍ତି ପାକିସ୍ତାନ ଓ ଆଫଗାନିସ୍ତାନ। ଯଦି ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପରାଜୟ ହୋଇଥାନ୍ତା, ତେବେ ଆଫଗାନିସ୍ତାନ ଓ ପାକିସ୍ତାନ ଟିମ୍ ସେମିଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥାନ୍ତା। କିନ୍ତୁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ 5 ୱିକେଟ୍ରେ ବିଜୟୀ ହୋଇ ସବୁଥର ପରି ପୁଣି ଥରେ ବିଶ୍ୱକପ୍ର ସେମିଫାଇନାଲକୁ ପ୍ରବେଶ କରିସାରିଛି। ଆପଣଙ୍କୁ କହି ରଖୁଛୁ, ଏହି ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ। କିନ୍ତୁ ଟ୍ରେଣ୍ଟ ବୋଲ୍ଟଙ୍କ ଘାତକ ବୋଲିଂ ଆଗରେ ଆଣ୍ଠୁ ମାଡ଼ି ଦେଇଥିଲା ଶ୍ରୀଲଙ୍କା ଟିମ୍, ଯିଏକି ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେବା ସହ ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମଧ୍ୟ ନିଜ ନାମରେ କରିଥିଲେ। କିନ୍ତୁ ଶ୍ରୀଲଙ୍କା ପକ୍ଷରୁ କୁଶଲ ପେରେରା 28 ବଲ୍ରେ 51 ଓ ମହେଶ ତୀକ୍ଷ୍ଣା 91 ବଲ୍ରେ 38 ରନ୍ କରି ନିଜ ଟିମ୍ର ସ୍କୋର 171କୁ ପହଞ୍ଚାଇଥିଲେ। କିନ୍ତୁ 172 ରନ୍ର ଏହି ଟାର୍ଗେଟକୁ ନ୍ୟୁଜିଲାଣ୍ଡ ଟିମ୍ ଟି20 ଷ୍ଟାଇଲରେ ହିଁ ଚେସ୍ କରିଥିଲା। ଏପରିକି ଡେଭନ୍ କନୱେ 42 ବଲ୍ରେ 45 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର ତିନୋଟି ଚୌକା ଓ ତିନୋଟି ଛକା ସହାୟତାରେ 42 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଅପରପକ୍ଷରେ କେନ୍ ୱିଲିୟମସନ୍ କେବଳ 14 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଡେରି ମିଚେଲ୍ସ 31 ବଲ୍ରେ 43 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏପରି ଭାବରେ ନ୍ୟୁଜିଲାଣ୍ଡ ଟିମ୍ 23 ଓଭରରେ ହିଁ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଶ୍ରୀଲଙ୍କା ଟିମ୍ ପରାଜୟ ହେବା ପରେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ ଭାରତୀୟ ଟିମ୍କୁ ନେଇ ଏପରି କହିଥିଲେ, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ କହି ରଖୁଛୁ, ପରାଜୟ ହେବା ପରେ ବାବର ଆଜମ କହିଥିଲେ, "ନ୍ୟୁଜିଲାଣ୍ଡ ନିଜର ମ୍ୟାଚ୍ ଜିତି ଆମକୁ ସେମିଫାଇନାଲରୁ ପାଖାପାଖି ବାହାର କରିଦେଇଛି। କିନ୍ତୁ ମୁଁ ଜାଣିଛି, ଆମେ ଆଉ ଏ ବର୍ଷ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିପାରିବୁ ନାହିଁ। ତଥାପି ଆମେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଏକ ବୃହତ୍ ବିଜୟ ହାସଲ କରି ସେମିଫାଇନାଲକୁ ପ୍ରବେଶ କରିବାକୁ ଚେଷ୍ଟା କରିବୁ। ସେମିଫାଇନାଲରୁ ବାହାର ହେବା ପୂର୍ବରୁ କେବଳ ଏତିକି କହିବି କି ଭାରତୀୟ ଟିମ୍ ସବୁବେଳେ ଆମକୁ ସମର୍ଥନ କରିଥିଲେ। ଏପରିକି ଯେତେବେଳେ ଆମେ ଭାରତ ବିପକ୍ଷ ମ୍ୟାଚ୍ ହାରିଥିଲୁ, ସେତେବେଳେ ଆମ ଦେଶର ଫ୍ୟାନ୍ସମାନେ ହିଁ ଆମକୁ ଟ୍ରୋଲ୍ କରିଥିଲେ। କିନ୍ତୁ ଭାରତୀୟ ଟିମ୍ ଓ ଭାରତୀୟ ଫ୍ୟାନ୍ସ ଆମକୁ ସବୁବେଳେ ସପୋର୍ଟ କରିଥିଲେ। ତେଣୁ ଆମର ପ୍ରତିଶୋଧ ନ୍ୟୁଜିଲାଣ୍ଡ ଠାରୁ ଭାରତୀୟ ଟିମ୍ ହିଁ ନେବ ଏବଂ ବିଜୟ ହେଇକି ହିଁ ନେବ। ଏହା ସହ ବିଶ୍ୱକପ୍ 2023ର ଟ୍ରଫି ମଧ୍ୟ ଭାରତୀୟ ଟିମ୍ ନିଜ ନାମରେ କରିବ।" ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।